ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ମାପିକି 1/4 କପ୍ ବା 2ରୁ 3 ଚାମଚ ନେଇଛି କଞ୍ଚା ମୁଗ ଡାଲି। ଆପଣମାନେ ଭଜା ମୁଗ ଡାଲି ବି ନେଇପାରିବେ। ତ ଏଇ ମୁଗ ଡାଲିକୁ ଆମେ 2ରୁ 3 ଘଣ୍ଟା ପାଇଁ ବତୁରେଇ ନେବା। ତ ଏଇଠି ଦେଖନ୍ତୁ, 2-3 ଘଣ୍ଟା ଆଗରୁ ମୁଁ ମୁଗ ଡାଲିକୁ ବତୁରେଇକି ରଖିଛି। ତ ଇଏ ବତୁରି ଯାଇଛି। ତ ମୁଗ ଡାଲି ଦେବା ଦ୍ୱାରା ପାମ୍ପୁଡ଼ିରେ କ'ଣ ହବ? ପାମ୍ପୁଡ଼ି ଦେଖିବାକୁ ସୁନ୍ଦର ଲାଗିବ ଆଉ କ୍ରିସ୍ପି ମଧ୍ୟ ଲାଗିବ। ତ ବତୁରା ମୁଗ ଡାଲିକୁ ଧୋଇକି ଏଇଭଳି ଗୋଟେ ଜାଲିକୁ ଆମେ ଛାଣି ନେବା, ଆକୁ ସାଇଡରେ ରଖିବା। ଏବେ ନେକ୍ସଟ ଷ୍ଟେପକୁ ଯିବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ ଆଉ ସେଥିରେ ମୁଁ ଦେବି ମେଜରିଂ କପ୍ରେ ମାପିକି 1 କପ୍ ପାଣି। ଆପଣମାନେ ମେଜରମେଣ୍ଟର ଟିକେ ଧ୍ୟାନ ରଖନ୍ତୁ। ଏଇ ପାମ୍ପୁଡ଼ି ବନେଇବା ପାଇଁ ମୁଁ 2 କପ୍ ଚାଉଳ ଚୁନାର ବ୍ୟବହାର କରିବି। ତା ପାଇଁ ମୁଁ 1 କପ୍ ନେଇଛି ପାଣି। ଯେତିକି ଚୁନା ତାର ଅଧା ପାଣି, ଧ୍ୟାନ ରଖିବେ। ମେଜରମେଣ୍ଟ ଠିକ ରହିବା ପାଇଁ ଆପଣମାନେ ଗୋଟେ କପ୍, ଗ୍ଲାସ ବା ଗିନାଟେ ସେଟ୍ କରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ 1/4 ଟି ସ୍ପୁନର ଦେଇଦେବା ହଳଦୀ ଗୁଣ୍ଡ। ପାମ୍ପୁଡ଼ି ଆହୁରି ଫ୍ଲେଭରଫୁଲ ବନେଇବା ପାଇଁ ଆମେ 1 ଚାମଚ ଅଦା ଛେଚା ଦେବା। ତା ସହିତ ଆମେ 1 ଚାମଚ ଦେବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଜାଗାରେ ଆପଣମାନେ ଲଙ୍କା ଗୁଣ୍ଡ ନେଇପାରିବେ, ନାଇଁ ତ ଅଦା ଛେଚିବା ସମୟରେ କଞ୍ଚା ଲଙ୍କାକୁ ଅଦା ସହିତ ମିଶେଇକି ଛେଚି ପାରିବେ। ଏବେ ଆମେ ଏଥିରେ କିଛି ଭୃଷଙ୍ଗ ପତ୍ରକୁ କାଟିକି ପକେଇବା। ଆପଣ ଚାହିଁଲେ ଧନିଆ ପତ୍ରକୁ ମଧ୍ୟ କାଟିକି ପକେଇ ପାରିବେ, ନାଇଁ ତ କସୁରୀ ମେଥି ମଧ୍ୟ ଦେଇପାରିବେ ଏଥିରେ। ଏବେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଏଥିରେ ଧଳା ରାଶି। ତା ସହିତ ଆମେ ଅଧା ଚାମଚ ଦେବା ଗୋଟା ଜିରା, ଅଧା ଚାମଚ ଦେଇଦେବା ଆମେ କଳା ଜିରା, ଆଉ ଦେଇଦେବା ଅଧା ଛୋଟ ଚାମଚ ଜୁଆଣି। ଜୁଆଣି ଡାଇଜେସନ ପାଇଁ ବହୁତ ଭଲ, ବାସ୍ନା ବି ଭଲ ଆସିବ। ଆଉ ଏବେ ଆମେ ଏଥିରେ ବତୁରେଇ ରଖିଥିବା ମୁଗ ଡାଲିକୁ ଦେଇଦେବା। ପାମ୍ପୁଡ଼ି ଏକଦମ ଖାସ୍ତା କୁରକୁରା ବନେଇବା ପାଇଁ ଏବେ ଆମେ ଏଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ଏଠି ମୁଁ ରାଇସ୍ ବ୍ରାନ୍ ତେଲ ନେଇଛି। ଆପଣମାନେ ଯେକୌଣସି କୁକିଂ ଅଏଲ ନେଇପାରିବେ, ନାଇଁ ତ ଘିଅ ମଧ୍ୟ ନେଇପାରିବେ। ଏବେ ଆମେ ଗ୍ୟାସର ଫ୍ଲେମକୁ ହାଇ କରିଦେବା। ହାଇ ଫ୍ଲେମରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଏସବୁକୁ ଫୁଟେଇ ନେବା। ଏଇଠି ମୁଗ ଡାଲିକୁ ସିଝେଇବା ଦରକାର ନାହିଁ, କେବଳ ଗୋଟେ ଫୁଟା ଆସିବା ଦରକାର ପାଣିରେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲା ସବୁ। ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଏଇଠି ଆମେ ଅଫ୍ କରିନେବା। ଏବେ ଆମେ ଏଥିରେ ଚାଉଳ ଚୁନା ପକେଇକି ଗୋଳେଇବା। ତ ଯୋଉ କପରେ ମାପିକି ମୁଁ 1 କପ୍ ନେଇଥିଲି ପାଣି, ସେଇ ସେମ୍ କପରେ ମାପିକି 2 କପ୍ ନେବି ଚାଉଳ ଚୁନା। ଏଇଠି ମୁଁ ଯେହେତୁ ଘର ତିଆରି ଚାଉଳ ଚୁନା ନେଇଛି, ସେ ଟିକେ ଓଦାଳିଆ ଥାଏ, ସେଥିପାଇଁ 1 କପ୍ ପାଣିରେ 2 କପ୍ ଚାଉଳ ଚୁନା। ଯେତିକି ପାଣି ନେବେ ତାର ଡବଲ ଚୁନା ନେବେ। ଯଦି ଆପଣମାନେ ମାର୍କେଟରେ ମିଳୁଥିବା ଚାଉଳ ଚୁନା ନେଇଥିବେ, ସେ ଟିକେ ଶୁଖିଲା ହେଇଥାଏ। ତ ସେଥିପାଇଁ ଆପଣମାନେ ଯେତିକି ପାଣି ନେବେ ସେତିକି ଚାଉଳ ଚୁନା ନେବେ, ବେଶୀ ଚାଉଳ ଚୁନା ଦରକାର ପଡିବନି। ତ ଏଇଠି ମୁଁ 2 କପ୍ ଚାଉଳ ଚୁନା ପୁରା ଦେଇଦେଇଛି ଆଉ ଭଲ ଭାବରେ ଏସବୁକୁ ଗୋଳେଇ ନେଉଛି। ତ ଧ୍ୟାନ ରଖନ୍ତୁ, ଏଇ ସମୟରେ ଗ୍ୟାସର ଫ୍ଲେମ୍ ଏଇଠି ଆମର ଅଫ୍ ଅଛି ଆଉ ଏମିତି ଗରମ ହିଁ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ନର୍ମାଲି ଆମେ ଚାଉଳ ଚୁନାରେ ଯେକୌଣସି ପିଠା କରୁଛେ, କଅଁଳିଆ ପାଗ କରୁଛେ, ଜନ୍ତୁଣି ତିଆରି କରୁଛେ, କିନ୍ତୁ ଏଇଠି ଆମେ ପାମ୍ପୁଡ଼ି କରୁଛେ। ସେଥିପାଇଁ ଆମର ଏଇ ଯୋଉ ପାଗଟା ବନିବ ବା ଜନ୍ତୁଣିଟା ବନିବ, ସେ ଏକଦମ ଟାଇଟ୍ ବନିବ। ତ ଏଇଠି ଗୋଳେଇଲା ବେଳେ ଆପଣମାନେ ଦେଖିପାରୁଥିବେ ଏହା କେତେ ଝୁରଝୁରା ହେଇଛି ବା ଶୁଖିଲା ହେଇଛି। ଯଦି ଆପଣମାନେ ଚାଉଳ ଚୁନା ଦେଇକି ଗୋଳେଇ ସାରିଲା ପରେ ଆପଣଙ୍କୁ ଏଇଠି ପାଣିଆ ଲାଗୁଥିବ, ତାହେଲେ ଆପଣମାନେ ଆଉ କିଛି ଚାଉଳ ଚୁନା ଦେଇକି ଏଇଠି ଆଡଜଷ୍ଟ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଛି। ତଥାପି ଦେଖନ୍ତୁ, ଚୁନା ଟିକେ ହାଲକା ହାଲକା ଜଣା ପଡୁଛି ଚାରି ସାଇଡରୁ। ଏମିତି ହେଲେ କୌଣସି ଅସୁବିଧା ନାହିଁ। ଏବେ ଆମେ କଣ କରିବା? ଆକୁ କଭର କରିକି ଏମିତି ଗରମରେ 5 ମିନିଟ୍ ପାଇଁ ଛାଡ଼ିଦେବା। ଆମର ଯୋଉ ଚାଉଳ ଚୁନା ଆଉ ଟିକେ ସଫ୍ଟ ହେଇଯିବ ବା ସିଝିଯିବ। 5 ମିନିଟ୍ ପରେ ଏବେ ଆମେ କଭର କାଢିବା ଆଉ ଏଇ ଯୋଉ ଉଷୁମ ଆମର ଜନ୍ତଣି କହିପାରନ୍ତି, ଆକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏଇଠି ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇ ନେଉଛି। ଦେଖନ୍ତୁ କେତେ ଝୁରଝୁରା ଆଉ ଶୁଖିଲା ହେଇଛି। ଏହା ଏମିତି ହିଁ ରହିବ। ଆପଣ କଅଁଳିଆ ପାଗ କରିବେନି, ଛାଣିଲା ପରେ ପାମ୍ପୁଡ଼ି ତ ହବନି, କାକରା ପିଠା ବନିଯିବ। ଏବେ ଆମେ ଆକୁ ଚକଟିବା। ଚକଟିଲା ବେଳେ ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି କିଛି। ଆଉ ଏଇ ମିକ୍ସକୁ ନା ଥଣ୍ଡା କରିବେନି, ଉଷୁମ ଥିବା ଅବସ୍ଥାରେ ହିଁ ଚକଟିବେ। ଯଦି ଚକଟିଲା ବେଳେ ଅତ୍ୟଧିକ ଟାଇଟ୍ ଲାଗୁଛି ନା, ଆପଣ କଣ କରିବେ? ଗୋଟେ ଜାଗାରେ ପାଣି ନେଇଯିବେ ଆଉ ହାତକୁ ପାଣିରେ ହାଲକା ଟିକେ ଏମିତି ବୁଡେଇକି ଚକଟିବେ। ପାଣି ଏଥିରେ ପକେଇବେନି ଏକ୍ସଟ୍ରା, ହାତକୁ ଓଦା କରିକି ଚକଟିବେ। ପାମ୍ପୁଡ଼ି ବନଉଛି ତ ଟିକେ ଟାଇଟ୍ ରହିବ ଏଇ ଡୋଟା, ଅତ୍ୟଧିକ ବି ଟାଇଟ୍ କରିଦେବେନି। ସେମିତି କଲେ କଣ ହବ? ପାମ୍ପୁଡ଼ି ବନେଇଲା ବେଳେ ନା ଚାରି ସାଇଡରୁ କ୍ରାକ୍ ଆସିଯିବ। ଏଇଠି ଆମର ଏଇ ଚକଟାଟା ହାତକୁ ବେଶୀ ଟାଇଟ୍ ଲାଗିବନି ବା ଅଧିକ ସଫ୍ଟ ଲାଗିବନି। ତା ମାନେ ଏଇଠି ଆମେ ସେମି ସଫ୍ଟ do ତିଆରି କରିବା। ତ ଏଇଠି ଦେଖନ୍ତୁ, ଏକଦମ ସ୍ମୁଥ କରିକି ମୁଁ ଆକୁ ଚକଟି ନେଇଛି। ତ ଦେଖନ୍ତୁ, ନା ବେଶୀ ଇଏ ଟାଇଟ୍ ଅଛି ନା ବେଶୀ ସଫ୍ଟ ଅଛି, ମିଡିୟମ ହିଁ ଅଛି। ଏମିତି ହିଁ ଚକଟିବେ। ହାତରେ ଟିକେ ତେଲ ଲଗେଇବା ଆଉ ଏଇ ଯୋଉ do ବନେଇଛେ, ସେଇଥିରୁ ଅଳ୍ପ କିଛି ପୋର୍ସନ ନେଇକି ଆମେ ଚିକଣ କରିକି ଛୋଟ ଛୋଟ ବଲ୍ ବନେଇ ନେବା। ଲେମ୍ବୁ ଆକାରଠୁ ବି ଛୋଟ ସାଇଜର ବଲ୍ ବନେଇବେ, ବେଶୀ ବଡ ବଲ୍ ବନେଇବେନି, କାହିଁକି ନା ପାମ୍ପୁଡ଼ିକୁ ଆମେ ଏକଦମ ପତଳା କରିକି ତିଆରି କରିବା। ଏତିକି ସାଇଜର ଯଦି ଆପଣମାନେ ବଲ୍ ବନେଇବେ ନା, ବଡ ଆକାର ପାମ୍ପୁଡ଼ି ତିଆରି ହବ। ତ ଏଠି ମୁଁ ସବୁ ଗୁଡାକ ବନେଇ ନେଇଛି। ଆଉ 2 କପ୍ ଚାଉଳ ଚୁନା ଦେଖନ୍ତୁ କେତେ ଗୁଡାଏ ପାମ୍ପୁଡ଼ି ଏଠି ବନିବ। ଗୋଟିଏ ଗୁଳାକୁ ଆମେ ହାତରେ ନବା ଆଉ ବଳକା ସବୁକୁ ଓଦା କଟନ କପଡ଼ାରେ କଭର କରିକି ରଖିବା, ଯୋଉଥିପାଇଁ କି ଇଏ ଶୁଖିବନି। ପାମ୍ପୁଡ଼ି ବନେଇବା ପାଇଁ ଏଠି ଗୋଟେ ମୋଟା ବଡ ସାଇଜର ପଲିଥିନ୍ ମୁଁ ନେଇଛି। ଆପଣମାନେ ତେଲ ପ୍ୟାକେଟ ବି ନେଇପାରିବେ, ନାଇଁ ତ ବଟର ପେପର ବି ନେଇପାରିବେ। ଏବେ ଆମେ ଏଇ ପଲିଥିନ୍ ଉପରେ ଭଲ ଭାବରେ ତେଲ ଲଗେଇ ନେବା, ଯୋଉଥିପାଇଁ କି ପାମ୍ପୁଡ଼ି ବନେଇଲା ବେଳେ ଅତି ସହଜରେ ବନେଇ ପାରିବା। ଗୋଟିଏ ଗୁଳା ପଲିଥିନ୍ ଉପରେ ରଖିକି ହାତରେ ଟିକେ ଫ୍ଲାଟ୍ କରିନେବା ଆଉ ପଲିଥିନକୁ ଗୁଳା ଉପରେ କଭର କରିନେବା। ମୁଁ ବଡ ସାଇଜର ପଲିଥିନ୍ ନେଇଛି, ତାକୁ ହିଁ ଫୋଲ୍ଡ କରି ନେଇଛି। ଆପଣମାନେ ଦୁଇଟା ପଲିଥିନର ବ୍ୟବହାର କରିପାରିବେ। ପାପୁଡ଼ି ବନେଇବା ପାଇଁ ଏଇଭଳି ଫ୍ଲାଟ୍ ବାଲା ଗିନା ନେଇପାରିବେ, ନାଇଁ ତ ଏମିତିଆ ଗ୍ଲାସ ମଧ୍ୟ ନେଇପାରିବେ। ଏଠି ମୁଁ ଗ୍ଲାସ ନେଉଛି। ହାଲକା ହାତରେ ଆମେ ଆମର ଯୋଉ ବଲ୍ ବନେଇଥିଲେ ତାକୁ ପ୍ରେସ୍ କରିକି ବଡ କରିନେବା। ଯେମିତି ଏଠି ଭିଡିଓରେ ଦେଖୁଛନ୍ତି ନା, ଚାରି ସାଇଡରୁ ଭଲ ଭାବରେ ପ୍ରେସ୍ କରି କରି ପତଳା କରିନେବେ।
ଏଇଭଳି ଭାବରେ ପ୍ରେସ୍ କଲାବେଳେ ଯଦି ଦେଖିବେ ପାମ୍ପୁଡ଼ି ଚାରିପଟରେ କ୍ରାକ୍ ଆସୁଛି, ତାହେଲେ ଜାଣିବେ ଆପଣଙ୍କର ଯୋଉ ଡୋଟା ବହୁତ ଟାଇଟ୍ ଅଛି। ସେଇ ସମୟରେ ଆଉ ଟିକେ ପାଣି ହାତ ହେଇକି ସ୍ମୁଥ କରିକି ଚକଟି ନେବେ। ବେଳେବେଳେ ପାମ୍ପୁଡ଼ି ତେଲରେ ପକେଇକି ଛାଣିଲା ବେଳେ ପୁରୀ ଭଳିଆ ପାମ୍ପୁଡ଼ି ଫୁଲି ଯାଇଥାଏ, ଭିତରେ ତେଲ ପଶି ଯାଇଥାଏ ଆଉ ନରମ ବି ପଡି ଯାଇଥାଏ। ସେଥିପାଇଁ ଆମେ ଗୋଟେ କଣ୍ଟା ଚାମଚରେ ତିନି ଚାରି ଜାଗାରେ ହୋଲ କରିନେବା। ଏଇଠି ପ୍ରଥମ ପାମ୍ପୁଡ଼ି ଆମର ରେଡି ହେଇଗଲା। ପାମ୍ପୁଡ଼ି ଚାରି ସାଇଡରୁ ଟିକେ ତେଢା ମେଢା ହେଇକି ବନିବ, ଚଳିବ, କିନ୍ତୁ କ୍ରାକ୍ ନ ଆସିବା କଥା। ଆଉ ଏଇଭଳି ପତଳା କରିକି ବନେଇବେ। ଏଇ ପାମ୍ପୁଡ଼ିକୁ ଆମେ ପ୍ଲେଟକୁ ବାହାର କରିନେବା। ଆଉ ଗୋଟେ ପାମ୍ପୁଡ଼ି ଏଠି ବନେଇବା। ଆପଣ ଚାହିଁଲେ ପାମ୍ପୁଡ଼ିକୁ ଅଳ୍ପ ଟିକେ ଚାଉଳ ଚୁନା ବା ଅଟା ଦେଇକି ବେଲଣା ବାଡ଼ିରେ ବେଲି ପାରିବେ, କିନ୍ତୁ ଏମିତି କରନ୍ତୁ, ଆପଣଙ୍କୁ ସହଜ ହବ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଭଳି ଭାବରେ ମୁଁ ଏଠି କିଛିଟା ପାମ୍ପୁଡ଼ି ବନେଇ ନେଇଛି। ସବୁ ପାମ୍ପୁଡ଼ିକୁ ଏକାଥରେ ତିଆରି କରନ୍ତୁନି। ଥରେ ଦୁଇଥର ଛାଣି ହେଲା ଭଳି ପାମ୍ପୁଡ଼ି ତିଆରି କରିବେ। ସେତିକି ଛାଣି ହେଲା ଭିତରେ ବଳକାଟିକୁ ବନେଇବେ। ଆଉ ପ୍ଲେଟରେ ପାମ୍ପୁଡ଼ିକୁ ଅଲଗା ଅଲଗା କରିକି ରଖନ୍ତୁ। ଗୋଟିଏ ପରେ ଗୋଟିଏ ପାମ୍ପୁଡ଼ି ରଖନ୍ତୁନି, ନହେଲେ ପରସ୍ପର ସହିତ ଲାଗି ଯାଇପାରେ। ପାମ୍ପୁଡ଼ିକୁ ଛାଣିବା ପାଇଁ ଏପଟେ କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ବସେଇଛି ମିଡିୟମ ହାଇ ଫ୍ଲେମରେ। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ପାମ୍ପୁଡ଼ିରୁ କିଛି ପୋର୍ସନ ଆଣିକି ଆମେ ତେଲରେ ପକେଇବା। ଦେଖିବେ, ସାଙ୍ଗେ ସାଙ୍ଗେ ଉପରକୁ ଭାସି ଆସିବ, ଜାଣିବେ ତେଲ ପରଫେକ୍ଟ ଗରମ ଅଛି। କିନ୍ତୁ ଧ୍ୟାନ ରଖନ୍ତୁ, ତେଲକୁ ଅତ୍ୟଧିକ ଧୂଆଁ ବାଲା ଭଳି ଗରମ କରିବେନି। ଅତ୍ୟଧିକ ଗରମ ତେଲରେ ପାମ୍ପୁଡ଼ି ପକେଇକି ଛାଣିଲେ ପାମ୍ପୁଡ଼ି ଉପରୁ ବହୁତ ଜଲ୍ଦି କଲର ହେଇଯିବ, ଭିତରଟା ସିଝି ପାରିବନି, ପୁରୀ ଭଳି ନରମ ହେଇଯିବ, କ୍ରିସ୍ପି ହବନି। ଏବେ ଆମେ କିଛିଟା ପାମ୍ପୁଡ଼ିକୁ ତେଲରେ ପକେଇବା। କଡ଼େଇରେ ଯେତିକି ପାମ୍ପୁଡ଼ି ଧରୁଛି ସେତିକି ପକାନ୍ତୁ, ଅତ୍ୟଧିକ ପାମ୍ପୁଡ଼ି ଗୋଟେ ଥରରେ ପକାନ୍ତୁନି। ପାମ୍ପୁଡ଼ି ଗୁଡ଼ିକ ପକେଇକି ସାଙ୍ଗେ ସାଙ୍ଗେ ଜାଲି ପାରିବେନି, ନହେଲେ ପାମ୍ପୁଡ଼ି ଗୁଡ଼ିକ ଭାଙ୍ଗି ଯାଇପାରେ। ଆଉ ପାମ୍ପୁଡ଼ି ଗୁଡ଼ିକ ପକେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ପାମ୍ପୁଡ଼ିକୁ ଛାଣିବା। ତେଲରେ ପାମ୍ପୁଡ଼ି ଗୁଡ଼ିକ ଟିକେ ସେଟ୍ ହେଇଗଲା ପରେ ଆମେ ଜାଲିରେ ପାମ୍ପୁଡ଼ି ଗୁଡ଼ିକୁ ଓଲଟ ପାଲଟ କରିନେବା ଆଉ ଏକଦମ କ୍ରିସ୍ପି କରିକି ଫ୍ରାଏ କରିବା। ଯେତେବେଳେ ପାମ୍ପୁଡ଼ି ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯିବ, କଲର ଟିକେ ଚେଞ୍ଜ ହେଇଯିବ ଆଉ ତେଲରେ ଯୋଉ ବବଲ୍ସ ଗୁଡା ଆସୁଥିବ ନା, ସେଇଟା ଆଉ ଆସିବନି। କ୍ଲିୟରଲି ପାମ୍ପୁଡ଼ି ଗୁଡ଼ିକ ତେଲ ଉପରେ ଜଣା ପଡିବ। ଏଇଠି ଆମର ପାମ୍ପୁଡ଼ି ଏକଦମ କୁରକୁରା ବା କ୍ରିସ୍ପି ହେଇକି ଫ୍ରାଏ ହେଇଯାଇଛି। ଆକୁ ଆମେ ଜାଲିକୁ ବାହାର କରିନେବା ଆଉ ଗୋଟେ ପ୍ଲେଟରେ ରଖିବା। ଧ୍ୟାନ ରଖନ୍ତୁ, ଏଇଭଳି କ୍ରିସ୍ପି କରିକି ଆପଣମାନେ ଫ୍ରାଏ କରିବେ। ସେକେଣ୍ଡ ବ୍ୟାଚ୍ ପାମ୍ପୁଡ଼ି ଛାଣିଲା ବେଳେ ତେଲ ଯଦି ଥଣ୍ଡା ହେଇଯାଇଥିବ, ମିଡିୟମ ଫ୍ଲେମରେ ତେଲକୁ ଗରମ କରିବେ, ତାପରେ ପାମ୍ପୁଡ଼ି ପକେଇକି ଛାଣିବେ। ଥଣ୍ଡା ତେଲରେ ପାମ୍ପୁଡ଼ି ପକେଇବେନି। ଏଇଭଳି ଭାବରେ ସବୁ ପାମ୍ପୁଡ଼ିକୁ ତିଆରି କରିକି ତେଲରେ ଏକଦମ କ୍ରିସ୍ପି କରିକି ଛାଣି ନେଉଛି। ଛଣା ଚାଉଳ ପାମ୍ପୁଡ଼ି ଗୁଡ଼ିକ ଟିକେ ଥଣ୍ଡା ହେଇଗଲା ପରେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ଷ୍ଟୋର କରିବେ। ଭିଡ଼ିଓରେ ଦିଆଯାଇଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଚାଉଳ ପାମ୍ପୁଡ଼ି ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।